ଆଜି ଏସିଆ କପ୍ ଫାଇନାଲରେ ମହାମୁକାବିଲା। ଭାରତ-ପାକିସ୍ତାନ ମଧ୍ୟରେ ଜବରଦସ୍ତ ଲଢେଇ ହେବ। ଫାଇନାଲ ମ୍ୟାଚ୍ରେ କିଏ ମାରିବ ବାଜି? ଆଜି ସୁପର ସଣ୍ଡେରେ super high voltage final match Bharat ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ସୁପର ବିଗ୍ ଫାଇଟ୍ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ପୂର୍ବର ରେକର୍ଡ ଦେଖିଲେ ଭାରତର ପଲା ବେଶ୍ ଭାରି ରହିଛି, କାରଣ ଚଳିତ ଏସିଆ କପ୍ ମ୍ୟାଚ୍ରେ ସମସ୍ତ ମ୍ୟାଚ୍କୁ ଜିତି ବିଜୟ ବାନା ବଜାଇ ରଖିଛି ଭାରତୀୟ ଟିମ୍। ଭାରତର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ ଅଭିଷେକ ବର୍ମା ପୁରା ଜବରଦସ୍ତ ଫର୍ମରେ ରହିଛନ୍ତି ଏବଂ ସମସ୍ତଙ୍କୁ ଖେଳ ଆରମ୍ଭରୁ ହିଁ ଧୂଳେଇ ଚଟାଇ ଦେଉଛନ୍ତି ଧୂଆଁଧାର ବ୍ୟାଟିଂ କରି। ଅନ୍ୟପଟେ ଚଳିତ ଏସିଆ କପ୍ ରେକର୍ଡକୁ ଦେଖିଲେ ଭାରତର 8 ନମ୍ବର ସ୍ଥାନର ବ୍ୟାଟ୍ସମ୍ୟାନଙ୍କ ପର୍ଯ୍ୟନ୍ତ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଛି। ଗୋଟେ ପ୍ରକାର କହିବାକୁ ଗଲେ ଭାରତର ବୋଲିଂ ବ୍ୟାଟିଂ ଫୁଲ୍ ଶକ୍ତିଶାଳୀ ଅଛି। ସେଥିପାଇଁ ସମସ୍ତ ଟିମ୍କୁ ଧରାଶାୟୀ କରୁଛି ଭାରତୀୟ ଟିମ୍। ଭାରତର ସ୍ପିନର ବୋଲର ହିସାବରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ ଘାଇଲା କରୁଛନ୍ତି। ସେଥିପାଇଁ ଆଜିର ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ପ୍ରବଳ ଚାପ ପକାଇବାକୁ ପାକିସ୍ତାନ ଉପରେ ପୁରା ଚେଷ୍ଟା କରିବ ଟିମ୍। ଭାରତ ଆଜି ଫାଇନାଲ ମ୍ୟାଚ୍ ଜିତି ନବମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେବା ଲକ୍ଷ୍ୟରେ ଭାରତ ରହିଛି। ସେଥିପାଇଁ ପୁରା ସ୍ୱତନ୍ତ୍ର ରଣନୀତି ସହ ପଡ଼ିଆକୁ ଓହ୍ଲାଇବେ ଆଉ ପାକିସ୍ତାନକୁ ପରାଜୟ କରି ପ୍ରତିଶୋଧ ନେବ ଭାରତ। ଅପରପକ୍ଷରେ ପାକିସ୍ତାନ ବି ଆଜିର ମ୍ୟାଚ୍ ଜିତିବାକୁ ପୁରା ଜୋଶ ଲଗାଇଦେବ। ଆଜିର ଏସିଆ କପ୍ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକ ହେବ ବୋଲି ଆଶା ରଖିଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।